ବର୍ଷେ ହେବ ରାଜ୍ୟ ସଭାପତି ଘୋଷଣା। ସତ ହେଲା ପାଣ୍ଡିଆନଙ୍କ ସ୍ୱପ୍ନ, ଖୁବ୍ ଶୀଘ୍ର ପିନ୍ଧିବେ ମୁକୁଟ। ଶଙ୍ଖ ଛାଡ଼ି ପଦ୍ମ ଧରୁ ଧରୁ ମିଳିବ ସଭାପତି ପଦ। ବିଜେଡିରେ ଆରମ୍ଭ, ବିଜେଡିରେ ଶେଷ ଭି.କେ ପାଣ୍ଡିଆନଙ୍କ ରାଜନୀତି। ବର୍ତ୍ତମାନ ରାଜନୀତିର ପରିସ୍ଥିତି ଲୋକଙ୍କ ମନରେ ଏଭଳି ଭାବନା ସଞ୍ଚାର କରିଛି। ବିଜେପିକୁ ବର୍ଷେ ପୂର୍ତ୍ତି ଉପଲକ୍ଷେ ଆସନ୍ତା 20 ତାରିଖରେ ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଲିବ୍ରେସନ କରିବା ସହ ଘୋଷଣା କରିବେ ବିଜେପିର ରାଜ୍ୟ ସଭାପତିଙ୍କ ନାମ ବୋଲି ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ସଭାପତି ରେସ୍ରେ ଭି.କେ ପାଣ୍ଡିଆନଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଣ୍ଡିଆନଙ୍କ ପାଇଁ ଆଣିବ ବଡ଼ ଉପହାର।